ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟିଥିବା ଦୁଇ ଲୁଟେରାକୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କପ୍ତିପଦା ପୋଲିସ। ଗିରଫ ଦୁଇ ଲୁଟେରା ସମ୍ପର୍କରେ ମାମୁଁ ଏବଂ ଭଣଜା। ଗିରଫ ଦୁଇ ଜଣ ହେଲେ ଯାଜପୁର ଅଞ୍ଚଳର ଶିବ ପ୍ରଧାନ ଏବଂ ଗଞ୍ଜାମ ଆସ୍କା ଅଞ୍ଚଳର ଏ ଚକ୍ରବର୍ତ୍ତୀ। ଏହି ମାମୁଁ ଭଣଜା ଗତ 7 ତାରିଖ ଦିନ କପ୍ତିପଦାର ମୁଖ୍ୟ ବଜାର ପଟ୍ଟନାୟକ ମେଡିସିନ ଷ୍ଟୋର ସାମ୍ନାରୁ ଗେଣ୍ଡାଗଡ଼ିଆ ଗ୍ରାମର ରଞ୍ଜିତ ରାଉତଙ୍କ ଗାଡ଼ିର ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ 2,40,000 ଟଙ୍କା ଲୁଟି ନେଇଥିଲେ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ପରେ କପ୍ତିପଦା ପୋଲିସ ଓ ଉପଖଣ୍ଡ ଏସ୍ଡିପିଓ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦୁଇ ଲୁଟେରା ରାଇରଙ୍ଗପୁର ଅଞ୍ଚଳରେ ବୁଲୁଥିବା ଦେଖି ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଯୁବକ ପୋଲିସକୁ ଦେଖି ସେଠାରୁ ଖସି ଯାଇଥିଲେ। ତେବେ ଏହି ଲୁଟେରା ଅନ୍ୟ ଦୁଇ ସହଯୋଗୀ ରାମ ଦାସ ଓ ସୁନୀଲ ଦାସ ଦୁଇ ଲୁଟେରା ପ୍ରକାଶ କରିଛନ୍ତି। ପୋଲିସ ମାମୁଁ ଏବଂ ଭଣଜା ପାଖରୁ ଲୁଟ୍ ହୋଇଥିବା 1.5 ଲକ୍ଷ ଟଙ୍କା ଜବତ କରିବା ସହିତ ଦୁଇ ଗୋଟି ବାଇକ୍, ତିନିଟି ମୋବାଇଲ, ଏକ ମାଷ୍ଟର କି ମଧ୍ୟ ଜବତ କରିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାମାନଙ୍କର ହୋଇଥିବା ଲୁଟ୍ରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ କିମ୍ବା କୌଣସି ରାକେଟ୍ ରହିଛି, ତାହାର ଖୋଳତାଡ଼ କରୁଛି କପ୍ତିପଦା ପୋଲିସ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।